ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗର କାର୍ଯ୍ୟ ନିରୀକ୍ଷକ ଡମ୍ବୁରୁଧର ନାୟକ ଭଡ଼ା ଘରେ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ସେ 5 ବର୍ଷ ଧରି ସିମୁଳିଆ ଉଦ୍ୟାନ ବିଭାଗରେ କାର୍ଯ୍ୟ କରିଆସୁଥିଲେ। ପୂର୍ବରୁ ପାଲଲହଡ଼ା ବ୍ଲକରେ କାର୍ଯ୍ୟ କରୁଥିବା ସମୟରେ ଚାରା ରୋପଣ କରାଯାଇଥିଲା ଏବଂ ଚାରା ସବୁ ମରିଯିବା ପରେ ଏହାକୁ ନେଇ କେସ୍ ମଧ୍ୟ ଚାଲିଥିଲା। ଏବେ 10 ଲକ୍ଷ ଟଙ୍କାର ରିକଭରି କରିବା ପାଇଁ ଚିଠି ଆସିଥିଲା, ଯାହାଫଳରେ ଗତକାଲି ବିଷ ପିଇ ଦେଇଥିଲେ ଏବଂ ପରିବାର ଲୋକ ତାଙ୍କୁ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ, ଯେଉଁଠିକି ଡାକ୍ତର ମୃତ ଘୋଷଣା କରିଥିଲେ। ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ରହୁଛି। ଅନ୍ୟପଟେ ମୃତକ ପତ୍ନୀଙ୍କ କହିବା ଅନୁଯାୟୀ ପାଲଲହଡ଼ାରେ ତାଙ୍କ ସ୍ୱାମୀ କାମ କରୁଥିବା ସମୟରେ 4 ଜଣଙ୍କ ନାମରେ ରିକଭରି ନ ଆସି କେବଳ ତାଙ୍କ ସ୍ୱାମୀଙ୍କ ନାମରେ ଆସିଥିଲା, ଯାହାକୁ ସେ ବରଦାସ୍ତ ନ କରି ବିଷ ପିଇ ଦେଇଛନ୍ତି। ଇଏ ଗୋଟିଏ ଘଟଣା ଯାହା ସାମ୍ନାକୁ ଆସିଛି, ଯେଉଁଠିକି ବିଷ ପିଇ ଦେଇଛନ୍ତି ପାଲଲହଡ଼ା ବ୍ଲକରେ ଯିଏକି କାର୍ଯ୍ୟରତ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଚାରା ସବୁ ମରିଯିବା ପରେ ରିକଭରି ପାଇଁ ଯେଉଁ ଚିଠି ଆସିଥିଲା, ସେ ଚିଠିକୁ ଦେଖିବା ପରେ ବିଷ ପିଇଥିବା ନେଇ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି।
ତାଙ୍କର ଚାରି ଜଣଙ୍କ ନାଁରେ ଆସିବା କଥା। ଅଫିସର ଥିଲେ, ତାଙ୍କର ବଡ଼ ଅଫିସର ଥିଲେ, ତାଙ୍କର ସେକେଣ୍ଡ ଏଚ୍ ଥିଲେ, ତାପରେ ଇଏ ଜଣେ ଥିଲେ ତଳ କର୍ମଚାରୀ। ଇଏ ଯେତେବେଳେ ଗଛପତ୍ର ସବୁ ମରିଗଲା ନା କ'ଣ ହେଲା ତାଙ୍କର, ତାପରେ ତାଙ୍କର ସେଇଟା କେସ୍ ଚାଲିଥିଲା। କେସ୍ ଚାଲିନଥିଲା, କିନ୍ତୁ ତାଙ୍କର ସମାଧାନ କରିକି ଆଙ୍କ ଉପରେ 10 ଲକ୍ଷ ଟଙ୍କା ଲଦିଦେଲେ। ଯେହେତୁ ବାରମ୍ବାର ଆଙ୍କ ପାଖକୁ ଆସିଲା ଲେଟର, 10 ଲକ୍ଷର ଲେଟର, ସେ ସେଥିପାଇଁ କହିଲେ ମୁଁ କେଉଁଠୁ ଦେବି, ମୋ ଛୁଆ ପିଲା ଇଏ ହେଉଛନ୍ତି, ସେଥିପାଇଁ ସେ ହଁ ସେଇଟା।
ଓ ଏଥିପାଇଁ ଆପଣ କାହାକୁ ଦୋଷ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଦୋଷ ଦେବା ପାଇଁ ଚାହୁଁଛି ସେଇ ଅଫିସ ବାଲାକୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ତାଙ୍କ ପତ୍ନୀଙ୍କର ଇଏ ପ୍ରତିକ୍ରିୟା ରହିଥିଲା, ଯେଉଁଠି ସେ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ଯେ ଜଣଙ୍କ ନାଁରେ କେବଳ ରିକଭରି ଚିଠି ଆସିଥିଲା, ଅନ୍ୟମାନଙ୍କ ନାଁରେ ଆସିନଥିଲା, ଯାହାକୁ ଦେଖିବା ପରେ ତାଙ୍କ ସ୍ୱାମୀ ବିଷ ପିଇ ଦେଇଛନ୍ତି, ଆତ୍ମହତ୍ୟା କରିଛନ୍ତି। ଇଏ ହେଉଛି ବାଲେଶ୍ୱର ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗର କାର୍ଯ୍ୟ ନିରୀକ୍ଷକଙ୍କ କଥା ଆମେ କହୁଛୁ, ଯିଏକି ଆତ୍ମହତ୍ୟା କରିଛନ୍ତି। ପାଲଲହଡ଼ା ବ୍ଲକରେ ସେ କାମ କରୁଥିଲେ ଏବଂ ଚାରା ସବୁ ମରିଯାଇଥିଲା, ତେଣୁ 10 ଲକ୍ଷର ରିକଭରି ପାଇଁ ଚିଠି ଆସିଥିଲା। ଗତକାଲି ସେ ଭଡ଼ା ଘରେ ଥିବାବେଳେ ବିଷ ପିଇ ଦେଇଥିବା କୁହାଯାଉଛି, କିନ୍ତୁ ତାଙ୍କ ଉପରେ ଗୋଟିଏ ସେ ଯେତେବେଳେ ଚିଠିକୁ ଦେଖିଥିଲେ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଥିଲେ ସମ୍ପୂର୍ଣ୍ଣ ଭାବରେ। ଚିଠିକୁ ଦେଖିବା ପରେ 10 ଲକ୍ଷ ଟଙ୍କାର ଯେତେବେଳେ ରିକଭରି ପାଇଁ ଚିଠି ଆସୁଛି, ଚାରା ସବୁ ମରିଯିବା ପରେ ସେସବୁ ପାଇଁ ଅନ୍ୟମାନଙ୍କ ନାଁରେ ମଧ୍ୟ କୌଣସି ପ୍ରକାର ଚିଠି ଆସିନାହିଁ, କେବଳ ତାଙ୍କ ନାଁରେ ଯେହେତୁ ଚିଠି ଆସିଥିଲା, ତାଙ୍କ ପତ୍ନୀଙ୍କର କହିବା କଥା ତାହାକୁ ସେ ସହ୍ୟ ନ କରିପାରି ଆତ୍ମହତ୍ୟା କରିଥାଇ ପାରନ୍ତି। ଆତ୍ମହତ୍ୟା କରିଥିବାର ଇଏ ଗୋଟିଏ କାରଣ ବୋଲି କୁହାଯାଉଛି, କିନ୍ତୁ ଏହା ପଛରେ ପ୍ରକୃତରେ କ'ଣ କାରଣ, ଇଏ ସେଇ ଚିଠି ହିଁ ତାଙ୍କ ଆତ୍ମହତ୍ୟା ପଛର କାରଣ ସାଜିଛି ନା ଅନ୍ୟ କିଛି କଥା, ଇଏ ତ ତଦନ୍ତ ପରେ ହିଁ ଜଣାପଡ଼ିବ। ଭଡ଼ା ଘରେ ବିଷ ପିଇ ଦେଇ ଡମ୍ବୁରୁଧର ଯେତେବେଳେ ବିଷ ପିଇ ଦେଇଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାପରେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପତ୍ନୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଭଡ଼ା ଘରେ ସେ ରହିଥିଲେ, କିନ୍ତୁ କୋଉଠି ନା କୋଉଠି ଚାରା ମରିଯିବା ଫଳରେ ସେ ଚାପ ଭିତରେ ରହୁଥିଲେ ଏବଂ ଅନ୍ୟ ଯେଉଁମାନେ ମଧ୍ୟ କାର୍ଯ୍ୟ କରୁଥିଲେ ତାଙ୍କ ସହିତ, ସେମାନେ ମଧ୍ୟ ଏ ଚାରାକୁ ନେଇକି ଗୋଟିଏ ପ୍ରକାର ଚିନ୍ତାରେ ରହୁଥିଲେ। କିନ୍ତୁ ଯେତେବେଳେ ଚିଠି ଆସିଲା କେବଳ ଡମ୍ବୁରୁଧରଙ୍କ ନାଁରେ ହିଁ ଆସିଥିଲା, ତେଣୁ ତାକୁ ନେଇକି ସେ ଚାପ ଭିତରେ ହୁଏତ ରହିଥାଇ ପାରନ୍ତି, ଯେଉଁଥିପାଇଁ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ସେ ନେଇଛନ୍ତି ବୋଲି ପତ୍ନୀଙ୍କର କହିବା କଥା। ତେଣୁ ଇଏ ବାଲେଶ୍ୱର ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗର ଯିଏ କାର୍ଯ୍ୟ ନିରୀକ୍ଷକ ରହିଛନ୍ତି, ତାଙ୍କର ଆତ୍ମହତ୍ୟାକୁ ନେଇକରି ପତ୍ନୀ ମଧ୍ୟ ଏପଟେ ଅଭିଯୋଗ ଆଣୁଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରସନ୍ନଜିତ ଆସ ଅଛନ୍ତି। ପ୍ରସନ୍ନଜିତ, ଉଦ୍ୟାନ ବିଭାଗର କାର୍ଯ୍ୟ ନିରୀକ୍ଷକଙ୍କର ଏ ଆତ୍ମହତ୍ୟା ପଛର କାରଣ ପ୍ରକୃତରେ କ'ଣ ରହୁଛି? ଏଇ ଚିଠି କାରଣରୁ ବା ଏ 10 ଲକ୍ଷ ଟଙ୍କାର ରିକଭରି ଚିଠି ପାଇଁ ହିଁ ସେ କେବଳ ଆତ୍ମହତ୍ୟା କରିଛନ୍ତି ନା ଆଉ କ'ଣ କାରଣ କୁହାଯାଉଛି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଆମେ କହିପାରିବା ଯୋଉ ଉଦ୍ୟାନ ବିଭାଗର କାର୍ଯ୍ୟନିରୀକ୍ଷକ ଡମ୍ବୁରୁଧର ନାୟକ ରହିଛନ୍ତି, ସେ ଗତକାଲି ରାତିରେ ଆମେ କହିପାରିବା ଯୋଉ ଭଡା ଘରେ ରହିଛି, ତାଙ୍କ ଭଡା ଘରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଯାହା ଜଣାପଡୁଛି କି ସେ ମେଡିକାଲକୁ ତାଙ୍କୁ ତୁରନ୍ତ ନିଆଯାଇଥିଲା, କିନ୍ତୁ ଆମେ କହିପାରିବା ଏନେଇକି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହାକୁ ନେଇକି ପରିବାରରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତ ଅନ୍ୟପଟେ ଆମେ କହିପାରିବା ଏ ଘଟଣାକୁ ନେଇକି ତାଙ୍କ ପତ୍ନୀଙ୍କର ଯାହା ଅଭିଯୋଗ ଅଛି ବା ଯାହା କହିଛନ୍ତି କି ପାଲଲହଡ଼ାରେ ଯେତେବେଳେ ତାଙ୍କ ସ୍ୱାମୀ କାର୍ଯ୍ୟ କରୁଥିଲେ, ସେତେବେଳେ ଆମେ କହିପାରିବା 10 ଲକ୍ଷ ଟଙ୍କା ରିକଭରି ପାଇଁ ଚିଠି ଆସିଥିଲା। କିନ୍ତୁ ବଡ କଥା ହଉଛି ସେତେବେଳେ ସେ ସମୟରେ 4 ଜଣଙ୍କ ନାମରେ ରିକଭରି ଚିଠି ନ ଆସି କେବଳ ତାଙ୍କ ସ୍ୱାମୀଙ୍କ ନାମରେ ଯେହେତୁ ଏନେଇକି ଚିଠି ଆସିଥିଲା, ଯାହାଫଳରେ ସେ ଗତ କିଛି ଦିନ ଧରିକି ଗତ କିଭଳି ଭାବେ ସେ ଡିପ୍ରେସନରେ ରହୁଥିଲେ, 10 ଲକ୍ଷ ଟଙ୍କା ରିକଭରି କିଭଳି ହେବ। ତ ଯେହେତୁ କେବଳ ତାଙ୍କ ସ୍ୱାମୀଙ୍କ ନାଁରେ ହିଁ ରିକଭରି ପାଇଁ ଚିଠି ଆସିଥିଲା, ତ ସେ ଏ ନେଇକି ଚିନ୍ତା ପ୍ରକଟ କରିଥିଲେ। ତ ଆକୁ ନେଇକି ଆମେ କହିପାରିବା ଗତକାଲି ରାତିରେ ଡମ୍ବୁରୁଧର ବିଷ ପିଇ ଦେଇଥିଲେ ଏବଂ ଆମେ କହିପାରିବା ଗୁରୁତର ମଧ୍ୟ ହେଇଥିଲେ, ଯାହାଫଳରେ ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ଆମେ କହିପାରିବା ଯେତେବେଳେ ସ୍ପଷ୍ଟ ଭାବେ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯିବ ସେତେବେଳେ ଚିତ୍ର ସ୍ପଷ୍ଟ ହୋଇପାରିବ। କାରଣ ଘଟଣାକୁ ନେଇକି ସିମୁଳିଆ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛି। ଘଟଣାର ସତ୍ୟାସତ୍ୟ କଣ ରହିଛି ତାକୁ ନେଇକି ଅଧିକ ତଦନ୍ତ କରାଯାଉଛି।
ପ୍ରସନ୍ନଜିତ, କିନ୍ତୁ ଚିଠି ପାଇବା ପରେ ଡମ୍ବୁରୁଧର ଆଉ କାହା ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ କି? ଏଭଳି ଗୋଟିଏ ଚିଠି ତାଙ୍କ ନାଁରେ କେବଳ କାହିଁକି ଆସିଲା ବୋଲିକି ସେ ଚିଠି ସମ୍ପର୍କରେ କିଛି ଆଲୋଚନା କରିଥିଲେ କି ନା ସେ ଚିଠି ଦେଖିବା ପରବର୍ତ୍ତୀ ସମୟରେ ଏ ଚରମ ନିଷ୍ପତ୍ତି ନେଲେ?
ହେଲା ପରେ ସିଏ ତାଙ୍କର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ପରିବାର ସହିତ ତାଙ୍କ ସ୍ତ୍ରୀକୁ ମଧ୍ୟ ବାବଦରେ ଜଣାଇଥିଲେ। କିନ୍ତୁ ପ୍ରକୃତରେ ଆମେ କହିପାରିବା ସେ ସମୟରେ ଯେହେତୁ ଅନେକ ଦିନ ହେଇଗଲାଣି ଘଟଣା, ପ୍ରକୃତରେ ଘଟଣା କଣ ହେଇଛି, ତାଙ୍କର ଅନ୍ୟ 4 ଜଣ ଯୋଉ ରହିଛନ୍ତି କର୍ମଚାରୀ ସେମାନଙ୍କର ଏଥିରେ ସମ୍ପୃକ୍ତି ରହିଛି କି ନା, ଏମିତିକି ଡିପାର୍ଟମେଣ୍ଟ ପ୍ରୋସିଡିଂ ହେଲା ପରେ ବା ଅଧିକ ତଦନ୍ତ ହେଲା ପରେ ସ୍ପଷ୍ଟ ଜଣାପଡିବ। କିନ୍ତୁ ଅନ୍ୟପଟେ ଆମେ କହିପାରିବା ସିମୁଳିଆ ପୋଲିସ ପକ୍ଷରୁ ଘଟଣାକୁ ନେଇକି ଅଧିକ ତଦନ୍ତ ଜାରି ରହିଛି। ନିଶ୍ଚିତ ଭାବରେ ଯେତେବେଳେ ଅଧିକ ତଦନ୍ତ ପରେ ପ୍ରାଥମିକ ରିପୋର୍ଟ ଆସିବ ସେତେବେଳେ ଚିତ୍ର ସ୍ପଷ୍ଟ ହେଇଯିବ।
ଠିକ ଅଛି, ଆଗକୁ କଣ ତଦନ୍ତର ରିପୋର୍ଟ ଆସୁଛି ତା ଉପରେ ହିଁ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରସନ୍ନଜିତ ସମସ୍ତ ସୂଚନା ପାଇଁ।